Hello everyone, welcome to my mini vlog. ସନ୍ଧ୍ୟାରେ ମୁଁ ସନ୍ଧ୍ୟା ଧୂପ ଦେଇ ସାରିଲା ପରେ ଟିକେ ଚା ବନେଇକି ପିଇଥିଲି ଆଉ ତା ସହିତ ଟିକେ ନିମିକି ଖାଇ ଦେଇଥିଲି। ଖାଇସାରିଲା ପରେ ଆମେ ବାହାରି ଯାଇଥିଲୁ ପାଖ ମାର୍କେଟକୁ, ଯେହେତୁ କିଛି ଦୀପ ଆଉ ବାଣ ଆଣିବାର ଥିଲା ଦିୱାଲି ପାଇଁ, ସେଥିପାଇଁ। ତ ଦେଖେଇଲା ବେଳକୁ ବାଣ ଦୋକାନରେ ବହୁତ ହି ଭିଡ଼ ଥିଲା, ତ ଆମେ ଫେରି ଆସିଲୁ। ଆସିଲା ପରେ ମୁଁ ମିଠା ଦୋକାନରୁ କିଛି ମିଠା ନେଇକି ପଳେଇ ଆସିଥିଲି ପୂଜା କରିବା ପାଇଁକି, ଯେହେତୁ ଦିୱାଲି ପାଇଁ ଅଛି। ତ ରିଲାଏନ୍ସ ଫ୍ରେଶରୁ ଯାଇକି କିଛି ପରିବା ଆଉ ଫଳ ନେଇ ଆସିଥିଲୁ। ଆଉ ଆସିଲା ବେଳେ ବାଟରେ ଏମିତି ଲିଚୁ ଲାଗିଥିଲା, ତ ଆମେ ଯାଇକି ଦେଖିଲୁ ସେଠି କ'ଣ ହେଉଛି ବୋଲି। ସେମାନେ ବେଙ୍ଗଲୀ ମାନେ କାଳୀ ପୂଜା କରିବା ପାଇଁକି ଏମିତି ସବୁ ଡେକୋରେଟ୍ କରିଥିଲେ। ତ ଆସିକି ଘରେ ମୁଁ ଫଟାଫଟ ରୋଷେଇ ସାରି ଦେଇଥିଲି। ରୋଷେଇ ସରିଲା ପରେ ପତିଦେବ କହିଲେ, ଚାଲ ପୁଣି ଯିବା, ଦେଖିବା ବାଣ ଫାଙ୍କା ହେଲାଣି କି ନାହିଁ। ତ ସେଠି ଗଲା ପରେ ଏମିତି ଫାଙ୍କା ହେଇଯାଇଥିଲା, ତ ସେଠୁ କିଛି ବାଣ ନେଇକି ପଳେଇ ଆସିଥିଲୁ। ଆଉ ଆସିଲା ପରେ ଆମେ ଡିନର୍ କରିଥିଲୁ ମିଶିକି। ଡିନରରେ ମୁଁ ଥିଲା ମୋର ପରଟା, ସିମେଇ ଆଉ ସକାଳର ଭଜା, ତରକାରୀ ଏମିତି ସବୁ ଥିଲା। ତ ଡିନର୍ ସରିଲା ପରେ ମୁଁ ଏମିତି କିଚେନ୍ ସଫା କରିଦେଇଥିଲି। ଭିଡ଼ିଓଟି ଭଲ ଲାଗିଥିବ ଆଶା କରୁଛି। ରହିଲି, ଜୟ ଜଗନ୍ନାଥ।